ଏଭରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟେପ୍କୁ। ଯେଉଁମାନେ କନେଷ୍ଟବଳର ନିଯୁକ୍ତିକୁ ଅପେକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ବୁଝିପାରିବେ ଯେଉଁ ଭେକେନ୍ସି ଆସୁଛି, ସେ ଭେକେନ୍ସି ବିଷୟରେ କ'ଣ ଖେଳ ରହୁଛି। ଯେଉଁ ଆପଣମାନଙ୍କ ମନ ଭିତରେ ଭାବନା ଆସୁଛି ଯେ SC, ST, SEBC ପିଲାଙ୍କର ପୋଷ୍ଟକୁ କମେଇ ଦିଆଯାଉଛି କି, ଆମେ ଡିଟେଲ୍ସରେ କଥା ହେବା ଏବଂ ଆପଣମାନେ ବୁଝିପାରିବେ ୟାର ଖେଳ କ'ଣ ରହୁଛି ଏବଂ ୟା ଭିତରେ କ'ଣ ରହୁଛି, କାହାକୁ ଅବହେଳା କରାଯାଉଛି, କେଉଁ ଡିଷ୍ଟ୍ରିକ୍ଟକୁ ଅବହେଳା କରାଯାଉଛି ନା ସବୁକିଛି ଠିକ୍ଠାକ୍ ଅଛି, ଆମ ବୁଝିବାରେ କିଛି ଭୁଲ ଅଛି, ସବୁକିଛି ଆମେମାନେ କଥା ହେବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେତେବେଳେ କୌଣସି ଭେକେନ୍ସି ଆସେ, ସେ ଭେକେନ୍ସିରେ ଆପଣମାନେ ଜାଣିଛନ୍ତି ରିଜର୍ଭେସନ୍ ରହୁଛି ଏବଂ ରିଜର୍ଭେସନ୍ ହିସାବରେ ଯେତେବେଳେ ଯିବା, ଆମର ଅନରିଜର୍ଭ, UR କହିଲେ ଅନରିଜର୍ଭ, ଅର୍ଥାତ୍ କାହାରି ପାଇଁ ବି ସେ ରିଜର୍ଭେସନ୍ ନୁହେଁ। UR କହିଲେ କୌଣସି ଜାତିକୁ ବୁଝାଏନି ଯେ ବ୍ରାହ୍ମଣ କ୍ଷତ୍ରିୟ ସେମିତି ବୁଝାଏନି, ସେଠି ସମସ୍ତେ ରହିପାରିବେ। ସେଠି SEBC ପିଲାଟା ବି ରହିପାରିବ, SC ପିଲା ବି ରହିପାରିବ, ST ପିଲା ବି ରହିପାରିବ। କିନ୍ତୁ ଆମର ସିଷ୍ଟମ୍ ହେଉଛି, ଯେତେବେଳେ ଭେକେନ୍ସି କୌଣସି ଆସିବ, ତ ତା'ର 50% ଆପଣଙ୍କର ରହିବ ଜେନେରାଲ ପାଇଁ, SEBC ପାଇଁ 11.25%। ରୁଲ୍ କହୁଛି, ମୁଁ କହୁନି। SC କହୁଛି 16.25%, ST କହୁଛି ଆପଣଙ୍କର 22.5% ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ ଦାବି ଅଧିକ ରହୁଛି, ସେ ଅନ୍ୟ କଥା, କିନ୍ତୁ ବର୍ତ୍ତମାନ ପାଇଁ ମୋଟାମୋଟି ଏତିକି କଥା ଆପଣଙ୍କୁ ବୁଝିବାକୁ ପଡ଼ିବ। ଏବଂ ଯେତେବେଳେ ଆପଣ ଭ୍ୟାକେନ୍ସି ରିକ୍ୱାରମେଣ୍ଟକୁ ଯିବେ, ଏ ଯେଉଁ ଭାଇରାଲ ହେଉଛି ଏଥର ଯେଉଁ ଭ୍ୟାକେନ୍ସି, ଆପଣ ବହୁତ ଜଲ୍ଦି ଦେଖିବାକୁ ପାଇବେ। କିନ୍ତୁ ଭ୍ୟାକେନ୍ସିରେ ଆପଣ ଯେତେବେଳେ ଦେଖିବେ ନା, ସେତେବେଳେ ଆପଣ ଦେଖିବାକୁ ମିଳିବ ଯେତେବେଳେ ଟୋଟାଲ୍ ଭ୍ୟାକେନ୍ସି ରିକ୍ୱାରମେଣ୍ଟ ଯେଉଁ ଡାଇରେକ୍ଟ ରିକ୍ୱାରମେଣ୍ଟ ହେବ, ସେ 16ଟା ଭ୍ୟାକେନ୍ସି ରହୁଛି। ସେ 16ଟାରେ ଦେଖିବେ ଜେନେରାଲ 78, SEBC 2ଟା, SC 19ଟା, ST 17ଟା। ଏହାର କାଲକୁଲେସନ୍ ଆପଣ ବୁଝିପାରିବେନି ଯେ ସେ 16ର କ'ଣ 50% 78, 50% କହିଲେ ଅଧା, ଅର୍ଥାତ୍ 58 ପାଖାପାଖି ଆପଣଙ୍କର ହେବ 116ର। ତେବେ 116ର କ'ଣ ଯଦି ଆମେ ଦେଖିବା, 11.25% କ'ଣ 2? ଏସବୁ ପ୍ରଶ୍ନ ଭିତରେ ଯେତେବେଳେ ଯିବେ, ଭାବିବେ ଯେ ବୋଧେ ସେ ଭ୍ୟାକେନ୍ସି ଯେଉଁ ଅଛି, ସେ ଭ୍ୟାକେନ୍ସିରେ ଆପଣଙ୍କୁ କମେଇ ଦିଆଯାଇଛି। କିନ୍ତୁ ଏ କାଲକୁଲେସନ୍କୁ ଆପଣଙ୍କୁ ସରଳ ଭାବରେ ବୁଝିବାକୁ ପଡ଼ିବ ଯେ ଖେଳଟା କେଉଁଠି ହେଇଛି। ବୁଝିହେଲା? ତେବେ ଜେନେରାଲ ପୋଷ୍ଟ କଥା ଯଦି କହିବି, ଯଦି ଆପଣଙ୍କର ଏଜ୍ ଲିମିଟ୍ ଥିବ, ଯେଉଁ ଭ୍ୟାକେନ୍ସି ଆସିବ, ତାହେଲେ ଆପଣମାନେ ସମସ୍ତେ ଜେନେରାଲକୁ ଆପ୍ଲାଏ କରିବେ। ଯେଉଁ କ୍ରାଇଟେରିଆ ଗୋଟେ ଥାଏ ଜେନେରାଲ ପାଇଁ, ଆପଣ SC ହୁଅନ୍ତୁ, ST ହୁଅନ୍ତୁ, SEBC ହୁଅନ୍ତୁ, ସମସ୍ତେ ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି କମ୍ ଆସୁଛି ସରକାରଙ୍କ ତରଫରୁ, ସେଇଟା ଦୁଃଖର ବିଷୟ। ବହୁତ ଦିନ ପରେ ଭ୍ୟାକେନ୍ସି ସବୁବେଳେ ଆସୁଛି। ନିଯୁକ୍ତି କେବଳ କହୁଛନ୍ତି ଯେ ନିଯୁକ୍ତି ବହୁତ ସାରା ଆମେ ଦେଉଛେ, କିନ୍ତୁ କେତେ ନିଯୁକ୍ତି ହେଉଛି ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ବେକାରୀ ସମସ୍ୟାରେ ଜଡ଼ିତ ଅଛନ୍ତି। ବର୍ତ୍ତମାନ କଥା ଯିବା, ଏଇ ଯେଉଁ ଭ୍ୟାକେନ୍ସିରେ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଯେଉଁ କୁହାଯାଉଛି ଏବଂ ଯେଉଁ କାଲକୁଲେସନ୍ ହେଉଛି, ସେ କାଲକୁଲେସନ୍ କେମିତି ହେଉଛି ଏବଂ କାହିଁକି SEBCରେ ଏତେ କମ୍ ପୋଷ୍ଟ ଆମେ ଦେଖୁଛେ, SCରେ କାହିଁକି ଏତେ କମ୍ ପୋଷ୍ଟ ଦେଖୁଛେ ଏବଂ STରେ କାହିଁକି ଏତେ କମ୍ ପୋଷ୍ଟ ଦେଖୁଛେ, ଆମକୁ ବୁଝିବାକୁ ପଡ଼ିବ। ଏହା ସାଧାରଣ କଥା ଯେ 50% ଯେହେତୁ ଜେନେରାଲ ଅଛି, ସେ ଅଧିକ ଆସିବ, କିନ୍ତୁ ଏତେ ବି କମ୍ ଆସିବନି। ଏଠି 78 ଦେଖିବାକୁ ଯଦି 50% ଅଧିକ ଦିଆଯାଇଛି, କିନ୍ତୁ କାହିଁକି ଦିଆଯାଇଛି ତାକୁ ବୁଝିବାକୁ ପଡ଼ିବ। ଏଠି ଆପଣ ଦେଖନ୍ତୁ ସାଙ୍କସନ୍ ଷ୍ଟ୍ରେନ୍ଥ। ସାଙ୍କସନ୍ ଷ୍ଟ୍ରେନ୍ଥ କଲେ ଆପଣ ବୁଝି ନିଅନ୍ତୁ ଗୋଟେ ପ୍ରକାର ଯେ ସେଇ ଜିଲ୍ଲାରେ ସେତିକିଟା ଭ୍ୟାକେନ୍ସି ଅଛି ବା ସେତିକିଟା ଭ୍ୟାକେନ୍ସି ଟୋଟାଲ୍ ସେତିକିଟା ପୋଷ୍ଟ ରହିପାରିବ, ସିଏ ଆପଣ ବୁଝିକି ଚାଲନ୍ତୁ। ତେବେ ସେଥିରେ ଯଦି ଦେଖିବେ ଅନୁଗୁଳରେ, ଆପଣମାନେ ଦେଖିବେ ଅନୁଗୁଳରେ ଟୋଟାଲ୍ ଯଦି ଦେଖିବେ 819ଟା ଭାବି ନିଅନ୍ତୁ କନେଷ୍ଟବଳର ଭ୍ୟାକେନ୍ସି ଅଛି। ଟୋଟାଲ୍ ଯେଉଁ ଭ୍ୟାକେନ୍ସି କହୁଛୁ, ଅର୍ଥାତ୍ ସେତିକିଟା ପୋଷ୍ଟ ଅଛି, କିନ୍ତୁ ସେ ପୋଷ୍ଟ ଭିତରୁ 819ଟା ପୋଷ୍ଟ ଭିତରୁ 703ଟା ପ୍ରେଜେଣ୍ଟ ଅଛନ୍ତି। ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ଯଦି ଦେଖିବା, ମାନେ ସେତିକି ଜଣ ଅଛନ୍ତି। ତେବେ ଭ୍ୟାକେନ୍ସି କେତେ ଆସିବ? ଯେତିକି ସାଙ୍କସନ୍ ଷ୍ଟ୍ରେନ୍ଥ ଅଛି ଏବଂ ଯେତିକି ଆମର ଦରକାର। ଧରି ନିଅନ୍ତୁ ଆପଣଙ୍କର 5ଟା ମୂଲିଆ ଦରକାର ଅଛି, 5 ଜଣ ମୂଲିଆ ଅଛି, ଆପଣ ପାଖରେ ପୂର୍ବରୁ ଜଣେ ମୂଲିଆ ଅଛି, ତେବେ ଆପଣଙ୍କୁ ଆଉ କେତେଟା ମୂଲିଆ ଦରକାର? ଆପଣଙ୍କର ଆଉ 4ଟା। କେମିତି ଜାଣିଲେ? ତ 5ଟା ଅଛନ୍ତି, ସେଠୁ ଆପଣଙ୍କ 5ଟା ମୂଲିଆ ଆପଣଙ୍କ ଦରକାର, ଯେଉଁ ଟୋଟାଲଟା ଦରକାର 5 ଜାଣିଲେ, ଯେଉଁ ଆପଣଙ୍କର ପୂର୍ବରୁ ଜଣେ ଅଛି ତାକୁ ସେଠୁ ଫେଡ଼ିଦେଲେ, ତ ଆପଣ ମାନିଲେ 5ରୁ 1 ଫେଡ଼ିଦେଲେ, କହିଲେ ଆପଣ 4, ବାସ୍। ଏ ସିଷ୍ଟମ୍ ବି ସିଆ ଗଭର୍ଣ୍ଣମେଣ୍ଟ ଯେତେବେଳେ ନିଯୁକ୍ତି ଆସେ, ସେଇ ସିଷ୍ଟମ୍ କ'ଣ ନା ସାଙ୍କସନ୍ ଷ୍ଟ୍ରେନ୍ଥ ଯେଉଁ ଅଛି ଏବଂ ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ଅଛି, ଏହାର ଡିଫରେନ୍ସକୁ କରାଯାଏ ଏବଂ ସେଇ ଭିତରେ ଭ୍ୟାକେନ୍ସି ବାହାରେ। ଠିକ୍ ଅଛି, ସେମିତି କଲେ ସେମାନେ କ'ଣ କଲେ ନା 819 ଅଛି ଏବଂ 819 ଗୋଟେ କେବଳ ମ୍ୟାଥ୍ ବୁଝାନ୍ତୁ, ସବୁ ଗୁଡ଼ାକ ବୁଝିବେ। 819 ଅଛି, ଏଠି 703ଟା ଅଛି, ଏମାନେ ତାର ଡିଫରେନ୍ସ କାଢ଼ିଦେଲେ। ସାଙ୍କସନ୍ ଷ୍ଟ୍ରେନ୍ଥ ଆମର 819ଟା ଅଛି, ଟୋଟାଲ୍ ରହିବା କଥା ଆମର କନେଷ୍ଟବଳ ଅନୁଗୁଳରେ, ଏବଂ 703ଟା ବର୍ତ୍ତମାନ ଅଛନ୍ତି। ତ ଆମକୁ ବର୍ତ୍ତମାନ କେତେ ରିକ୍ରୁଟମେଣ୍ଟ କରିବାକୁ ପଡ଼ିବ? ଆପଣ କହିଲେ ଏଇ ଦୁଇଟା ଫେଡ଼ି ଦିଅନ୍ତୁ। ଫେଡ଼ିଦେଲେ ଆମର ଫେଡ଼ାର ଫଳ ବାହାରିଲା କେତେ ନା ଟୋଟାଲ୍ ବାହାରିଲା 116 ବୋଲି ବାହାରିଲା, ରାଇଟ୍? ଜଷ୍ଟ ଏ ମିନିଟ୍, 116 ଆପଣମାନଙ୍କର ବାହାରିଲା। ହଉ, ଠିକ୍ ଅଛି, 116 ବାହାରିଲା। ପୁଣି ବର୍ତ୍ତମାନ କଥା, ଯଦି 116 ବାହାରିଲା, ଏହାର ଜେନେରାଲ 50% ନା, ଏଠି ଯେତେବେଳେ ସେ ଭ୍ୟାକେନ୍ସି ଅଛି, ସେ ଭ୍ୟାକେନ୍ସିରେ ବି ସେମିତି ଅଛି। ପୂର୍ବରୁ ଜେନେରାଲରେ ରଖାହେଇଛି 50%। ଯେହେତୁ ଟୋଟାଲ୍ ଷ୍ଟ୍ରେନ୍ଥ ଆମେ ଦେଖୁଛେ 819 ଦେଖୁଛେ, ତ 820 ହିସାବରେ କରିଛେ, 410 କରିଛେ। ବୁଝିହେଲା? ତ ଏଇ 410 ହେଲା 50% ତାର ଆପ୍ରକ୍ସ ଭ୍ୟାଲୁ କହିବା, 410 ହେଇଗଲା। ୟାକୁ 820 ହିସାବରେ 19 ଏପଟ ସେପଟ ଗୋଟେ ହେଲା, ତ ଏଠି 410 ହେଇଗଲା 50%। ଏଠି 11.25% କରନ୍ତୁ ତ 92, ଆପଣ ସେଇ ହିସାବରେ ଯାଆନ୍ତୁ। ବର୍ତ୍ତମାନ ଯଦି ଦେଖିବା UR 480 vacancy ଏବଂ ଅର୍ଥାତ୍ ଏତିକି ଜଣ ବର୍ତ୍ତମାନ ଅଛନ୍ତି ବୋଲି ଭାବନ୍ତୁ, 480, ସରି, 480 ଆମେ ଫାଷ୍ଟ ବୁଝୁଥିଲେ, ଅନୁଗୁଳ ବୁଝୁଥିଲେ, ସରି, 410 ଜଣ ବର୍ତ୍ତମାନ ଅଛନ୍ତି ଭାବନ୍ତୁ। କ'ଣ ଅଛନ୍ତି? ଜେନେରାଲ 410 ଜଣ ଅନୁଗୁଳରେ କନେଷ୍ଟବଳ ଅଛନ୍ତି। ଠିକ୍ ଅଛି, ଦରକାର 410 ଜଣ ଜେନେରାଲ ପିଲାଙ୍କର ଭ୍ୟାକେନ୍ସି, ଯେଉଁ ତ 819ରୁ ଆମେ ସେୟା କାଢ଼ିଲେ। ବର୍ତ୍ତମାନ ଦେଖିବା ପ୍ରେଜେଣ୍ଟ ଷ୍ଟ୍ରେନ୍ଥ କେତେ ଅଛି। ଆମେ ଦେଖିବା ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ଯେତେବେଳେ ଜେନେରାଲକୁ ଯିବା, ଆମେ ପ୍ରେଜେଣ୍ଟ ଷ୍ଟ୍ରେନ୍ଥରେ ଦେଖିବା 332 ଜଣ, ଅର୍ଥାତ୍ ଏଇ ଦୁଇ ଜଣଙ୍କର ଯେତିକି ଡିଫରେନ୍ସ ହେବ, ବର୍ତ୍ତମାନ ସେତିକି ଜଣ ଜେନେରାଲ ଦରକାର। ତ 410 332 ଫେରିଦେଲେ ଯେତିକି ବାହାରିଲା ସେତିକିଟା ଆମର ବର୍ତ୍ତମାନ ପାଇଁ ଦରକାର, ତେଣୁ 78ଟା ରହିଲା। ସେମିତି SEBCରେ 92ଟା ଟୋଟାଲ୍ ଷ୍ଟ୍ରେନ୍ଥ।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 90ଟା SEBC ପିଲା ଅଛନ୍ତି ଅଲରେଡ଼ି କନେଷ୍ଟବଳ। ତେଣୁ ଆଉ କ'ଣ କରିବା? ଦୁଇଟା ହିଁ ପିଲା ଦରକାର, ତେଣୁ ଦୁଇଟା ହିଁ ଭ୍ୟାକେନ୍ସି ବାହାରୁଛି। ସେମିତି ଏସ୍ସିରେ ସେମିତି ଆପଣମାନେ ଦେଖୁଛନ୍ତି 133ଟା ଅଛି, କିନ୍ତୁ ଏଠି ବର୍ତ୍ତମାନ ପର୍ଯ୍ୟନ୍ତ SEBC 90 ଜଣ ପିଲା ଚାକିରି କରିଛନ୍ତି। ତେଣୁ ସେ SEBCରେ ଦୁଇଟା ବାହାରୁଛି। ସରି, SC କହିଥିଲେ ନା, ଏସ୍ସିରେ ଆପଣଙ୍କୁ 19ଟା ବାହାରୁଛି। ଏସ୍ଟିରେ ସେମିତି ଆପଣ ଦେଖୁଛନ୍ତି 184ଟା ଏବଂ ଟୋଟାଲ୍ ଯେତେବେଳେ 167 ଅଛି, ତାକୁ ଫେଡ଼ି ଦେଉଛେ, ତ ସେତେବେଳେ ଏସ୍ଟିରେ 17ଟା ବାହାରୁଛି। ଇଏ ହେଉଛି ତା'ର ସିମ୍ପଲ୍ କାଲକୁଲେସନ୍। ଇଏ ମୋଟାମୋଟି କଥା ହେଇଗଲା। ଭ୍ୟାକେନ୍ସି କମ୍ ବାହାରୁଛି, ସେଟା ଆପଣମାନେ ସରକାର କହିପାରିବେ, କିନ୍ତୁ କାଲକୁଲେସନ୍ ଦେଖିବା ରୁଲ୍ରେ ହିସାବରେ, ଏହି ହିସାବରେ କାଲକୁଲେସନ୍ ହେଉଛି। ତେଣୁ ଆପଣମାନେ ଭାବନ୍ତୁନି ଯେ ଯେଉଁ କାଲକୁଲେସନ୍ ଅଛି 11.25% ଅଛି, ସେ ଅନୁସାରେ ଦିଆଯାଉନି। ସେ ଟୋଟାଲ୍ ଯେତିକି ଷ୍ଟ୍ରେଙ୍ଗଥ ଅଛି, ସେ ଷ୍ଟ୍ରେଙ୍ଗଥ ଉପରେ କାଲକୁଲେସନ୍ ହେଉଛି, ନୁହେଁ କି ଆପଣଙ୍କ ଟୋଟାଲ୍ ଯେତେବେଳେ ଭ୍ୟାକେନ୍ସି ବାହାରେ, ସେ ଭ୍ୟାକେନ୍ସି ଉପରେ କାଲକୁଲେସନ୍ ହେବ। କାରଣ ଆପଣ ଯେତେବେଳେ ଭ୍ୟାକେନ୍ସି ବାହାରେ, ସେଇ ଅନୁସାରେ ଆପଣମାନେ କାଲକୁଲେସନ୍ କଲେ ଆପଣମାନେ ବୁଝିପାରିବେନି। ସେଥିପାଇଁ ତ ସବୁବେଳେ ଦେଖୁଥିବେ ଯେ କେତେବେଳେ ST, ଆପଣ ଦେଖିଥିବେ SEBCରେ କମ୍ ପୋଷ୍ଟ ଥିବ, ଦୁଇଟା ତିନିଟା ଥିବ, ଆପଣ କାଲକୁଲେସନ୍ କରିବେ 11.25% କାହିଁ ବାହାରୁନି? ତେଣୁ ଏଇଟା ସମସ୍ତଙ୍କ ପାଇଁ ବୁଝିପାରିବେ ଭିଡ଼ିଓରୁ ଯେ କାହିଁକି ଏସବୁ ହେଉଛି। ତେବେ ଭ୍ୟାକେନ୍ସି ବହୁତ ଜଲ୍ଦି ଆପଣ ଦେଖିବାକୁ ପାଇବେ। ଭାବୁଛି ଭିଡ଼ିଓରେ ଆପଣ ବହୁତ ସାରା ଜିନିଷ ଶିଖିବାକୁ ମିଳିଥିବ। ଆଉ ଯଦି ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରିଥିଲେ, ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରି ସେୟାର କରିବେ। ଏବଂ ଆଉ ଗୋଟେ କଥା, ଟୋଟାଲ୍ ଯେଉଁ ଭ୍ୟାକେନ୍ସି ବାହାରୁଛି, ସେ ଭ୍ୟାକେନ୍ସି ହେଉଛି ଆପଣମାନଙ୍କର କେତେ ନା 5180ଟା। ତା ଭିତରୁ ଆପଣଙ୍କର ଭ୍ୟାକେନ୍ସି URର ବାହାରିବାକୁ ଯାଉଛି 3466 ଏବଂ SEBCରେ ଆପଣ 101ଟା ଭ୍ୟାକେନ୍ସି ମାତ୍ର ଦେଖିବାକୁ ପାଇବେ ଏବଂ ଏସ୍ସିରେ ଆପଣ ଭ୍ୟାକେନ୍ସି ଦେଖିବାକୁ ପାଇବେ ଟୋଟାଲ୍, ଜଷ୍ଟ ଏ ମିନିଟ୍, 711, ଏସ୍ଟିରେ 902। ଏ ହେଉଛି ମୋଟାମୋଟି କଥା। ଧନ୍ୟବାଦ।